ଏହା ଲତା ନୁହେଁ କି ତରୁ ନୁହେଁ, ମାତ୍ର ଏକ ପ୍ରକାର ଗୁଳ୍ମ ମଧ୍ୟରେ ଗଣ୍ୟ। ଶ୍ୱେତ ଓ ରକ୍ତ ଭେଦରେ ଏହା ଦୁଇ ପ୍ରକାର। ଶ୍ୱେତ ଚିତାମୂଳର ଫୁଲ ଧଳା ଓ ପତ୍ରର ଶିରା ମଧ୍ୟ ଧଳା। ରକ୍ତ ଚିତାମୂଳର ଫୁଲଗୁଡ଼ିକ ନାଲି ଏବଂ ପତ୍ରର ଶିରାଗୁଡ଼ିକ ମଧ୍ୟ ନାଲି ଦେଖାଯାଏ। ଏହା ବିଷାକ୍ତ ଅଟେ। ଏହାର ମୂଳରେ ଚେରଗୁଡ଼ିକ ମାଂସାଳ ଓ ମୋଟା ହୋଇଥାଏ। ଏହାକୁ ଚିତାମୂଳ କହନ୍ତି। ଏହାର ରସକୁ ଔଷଧାଦିରେ ବ୍ୟବହାର କରାଯାଏ। ଶ୍ୱେତ ଚିତାମୂଳ ଅପେକ୍ଷା ରକ୍ତ ଚିତାମୂଳ ଅଧିକ ବିଷାକ୍ତ। ତେଣୁ ତାହା ମଧ୍ୟ ଦୁଷ୍ପ୍ରାପ୍ୟ ଅଟେ। ଶ୍ୱେତ ଚିତାମୂଳ କେବଳ ଔଷଧିରେ ପ୍ରୟୋଜନୀୟ। ଚିତାମୂଳର ଶାସ୍ତ୍ରୋକ୍ତ ଗୁଣ ହେଲା, ଶ୍ୱେତ ଚିତାମୂଳ ଉଷ୍ଣବୀର୍ଯ୍ୟ, କଟୁ ପାଚକ, ଅଗ୍ନିବର୍ଦ୍ଧକ ଓ ଅଳ୍ପ ବିଷାକ୍ତ ଏବଂ ଅଜୀର୍ଣ୍ଣ, ଗୁଳ୍ମ, ପ୍ଳୀହା, ଯକୃତ୍, ଉଦରୀ, ଶୂଳ, କୃମି, ଶୋଥ, ଅର୍ଶ, ବାତଶ୍ଳେଷ୍ମ, କାଶ, ତୃଷ୍ଣା, ଶ୍ଳେଷ୍ମପିତ୍ତ, ଗ୍ରହଣୀ, କୁଷ୍ଠ, ବ୍ରଣ, କ୍ଷତ, ଅସ୍ତ୍ରାଘାତ ଓ ଧବଳ ପ୍ରଭୃତି ରୋଗ ବିନାଶକ ଅଟେ। ଚିତାମୂଳର ଔଷଧର ମାତ୍ରା ହେଲା ଅଧା ଗ୍ରାମରୁ 1.5 ଗ୍ରାମ। ଚିତାମୂଳ ରୋଗରେ ବ୍ୟବହାର ବିଧି ହେଲା, ପ୍ରଥମ, ଶ୍ୱେତ ଚିତାମୂଳକୁ ଚିକ୍କଣ କରି ବାଟି ସେଥିରେ ଅତି ଅଳ୍ପ ଲେଖାଏଁ ଅର୍ଥାତ୍ 1 ରତି ପ୍ରମାଣେ ବଟିକା ବାନ୍ଧି ଶୁଖାଇ ରଖିବ। ସେଥିରୁ ପ୍ରତ୍ୟହ ଗୋଟିଏ ଲେଖାଏଁ ବଟିକା ନେଇ ପାଚିଲା କଦଳୀ ଚକଟି ତହିଁରେ ଏକ ବଟିକା ପୂରାଇ ପ୍ରାୟ ଗିଳିଦେଲେ 7 ଦିନ ମଧ୍ୟରେ ସମସ୍ତ ପ୍ରକାର ଗୁଳ୍ମ ପୀଡ଼ା, ଯକୃତ, ଉଦରୀ ଶୂଳ ଓ କୃମି ପ୍ରଭୃତି ରୋଗ ଭଲ ହୋଇଯାଏ। ଦ୍ୱିତୀୟ, ଶିରପୀଡ଼ା ହେତୁ ତପ୍ତ ଲୌହ ଦ୍ୱାରା ନ ଦାଗି ଚିତାମୂଳ ବାଟି ସେଥିରେ ସରୁ ସରୁ ଭାବରେ ଗୋଟିଏ ଗୋଟିଏ ଗାର ପକାଇଦେଲେ ଦାଗିବାର କାର୍ଯ୍ୟ ସମ୍ପନ୍ନ ହୋଇଯାଏ। ତୃତୀୟ, ଚିତାମୂଳରୁ ଅଳ୍ପ ପରିମାଣରେ ନେଇ ଉଷ୍ଣ ଜଳ ସହିତ ଖାଲି ସେଥିରେ ମହୁ ମିଶାଇ ସେବନ କରାଇଲେ ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର ଶୀଘ୍ର ପ୍ରସବ ହୁଏ। ଚତୁର୍ଥ, ଗାଈ ଦୁଧ ସାଙ୍ଗରେ ଚିତାମୂଳରୁ ଅଳ୍ପ ପାଣି ମିଶାଇ 3 ଦିନ ପର୍ଯ୍ୟନ୍ତ ସେବନ କରିଲେ ଦେହ ନିରୋଗ ରହିଥାଏ। ପଞ୍ଚମ, ଚିତାମୂଳକୁ ଜଳରେ ବାଟି ଧବଳ ଛଉ ଉପରେ ଲେପିଲେ ତାହା ଭଲ ହୋଇଯାଏ। ଷଷ୍ଠ, ଉଷ୍ଣ ଜଳରେ ଚିତାମୂଳ ଚୂର୍ଣ୍ଣ ଗୋଳି ସେବନ କରିଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଅର୍ଶ, କ୍ଷତ, ଶୂଳ, ଉଦରୀ ପ୍ରଭୃତି ରୋଗ ଆରୋଗ୍ୟ ହୋଇଥାଏ। ଚିତାମୂଳର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ରହିଛି। ପ୍ରଥମ, ଶନିବାର ଦିନ ସକାଳୁ ଅଧୁଆଁ ମୁହଁରେ ଚିତାମୂଳକୁ ନେଇ କୃଷି କ୍ଷେତ୍ରରେ ପୋତିଲେ ସେ କ୍ଷେତ୍ରରୁ ସବୁ ପ୍ରକାର କୀଟ ବିନାଶ ହୁଅନ୍ତି। ଦ୍ୱିତୀୟ, ବୃଶ୍ଚିକ ସଂକ୍ରାନ୍ତି ଦିନ ଚିତାମୂଳକୁ ଆଣି ଦାଣ୍ଡ ଓ ବାଡ଼ି ଦୁଆର ମୁହଁ ଉପରେ ବାନ୍ଧି ରଖିଲେ ସେ ଗୃହରେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ତୃତୀୟ, ମାର୍ଗଶିର ମାସର ପୂର୍ଣ୍ଣିମା ଦିନ ଏହାର ମୂଳକୁ ଆଣି ଦେହରେ ବାନ୍ଧିଲେ ସର୍ବତ୍ର ଜୟଲାଭ ହୁଏ। ଚତୁର୍ଥ, ରବିବାର ଦିନ ଅଶ୍ଳେଷା ନକ୍ଷତ୍ର ହୋଇଥିଲେ ସେଦିନ ସକାଳୁ ଚିତାମୂଳକୁ ଆମନ୍ତ୍ରଣ କରି ନଅଖିଅ ସୂତା ଦ୍ୱାରା କଟିରେ ଧାରଣ କରିଲେ ଯାବତୀୟ ପ୍ରକାର କଟି ପୀଡ଼ା ନିବାରିତ ହୁଏ।